ପିଇବା ପାଣି ମୁନ୍ଦେ ପାଇଁ ଲମ୍ବା ଲାଇନ୍। ପାନୀୟ ଜଳ ପାଇଁ ପ୍ରଚଣ୍ଡ ଖରାରେ ସିଝୁଛନ୍ତି ମହିଳା। ଗରା ବାଲ୍ଟି ଧରି ଧାଡ଼ି ଲଗାଇଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଖପାଦର ଗାଁରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଭୋର 4ଟାରୁ ପାଣି ପାଇଁ ମହିଳାମାନେ ଧାଡ଼ି ଲଗାଉଥିବା ବେଳେ ଗୋଟିଏ ନଳକୂପ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ବହୁତ ପାଣି ଅସୁବିଧା ହେଉଛି ଆଜ୍ଞା। ପାଣି ଟିକେ ଯେନ୍ତା କରି ଚେଷ୍ଟା କରବାକେ ପଡ଼ବା। ବୋରିଂ ଗୋଟେ ଦୁଇଟା ଅଛି ସ୍କୁଲଟା ବୋଲି ସେଠି ଚଲୁଛୁ, ନାହେଲେ ତ ନେଇ ଆଜ୍ଞା। ବହୁତ ଭିଡ଼ ହଉଛନ୍। ସକାଳୁ ଆସିଲେ ବି ଆଜ୍ଞା ନମ୍ବର ହିସାବେ। ସୋଲାର ହେଇଛି ଆଜ୍ଞା, ନି କାମ ଦେବା ହେଲା ଦିନ ଆଜ୍ଞା ନି ଚାଲବା।
ବୋରିଂଟା ସ୍କୁଲରେ ଗୋଟେ ବୋରିଂ ଅଛି ଯେ ସେନକେ କାଣା ଯେ ହୋ ପାନି 4 ବଜେରୁ ଆସିଲେ ବି ଲାଇନ୍ ଲାଗିଥିସୁଁ, ସେଥିରେ ଫେର୍ ଝଗଡ଼ା ପାତି କେତେ ଲାଗିଯାଏସୁଁ। ଗାଁରେ ବି ଗୋଟେ ଗୋଟେ ବୋରିଂ ଅଛେ, ସେନ ବି ପାନି ନାଇଁ ବାହାରିବାର୍। ସେନ ବି କେନ୍ ଦିନ ପାନି ବାହାରିସି, କେନ୍ ଦିନ ନାଇଁ ବି ବାହାରି। ତ ଆମର୍ ଗାଁରେ କିନି ଏନ୍ତା ଟାଙ୍କିଟେ ଦିଅ ଆର୍ ଘର ଘରକେ ନଳଟେ ଫିଟିଂ କରିଦିଅ।
ଗାଁରେ ପାଣି ସମସ୍ୟା ଦୂର ପାଇଁ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ମାତ୍ର ଏଥିରେ ଲାଗିଥିବା ସୋଲାର ପମ୍ପ ଦୀର୍ଘଦିନ ହେଲା ଅଚଳ ହୋଇପଡ଼ିଛି। ସେପଟେ ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟି ଖରାପ। ଫଳରେ ପାଣି ପାଇଁ ସଂଘର୍ଷ କରୁଛନ୍ତି ମହିଳା। ଏନେଇ ମୁରିବାହାଲ ବିଡିଓ ଜାଣିବା ପରେ ତୁରନ୍ତ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ହଇରାଣ ହୋଇକରି 1 କିଲୋମିଟର ଗାଁରୁ 1 କିଲୋମିଟର ଆଉଛନ୍ତି। ଆର୍ କୌଣସି ସବୁ ମା ଭଉଣୀମାନେ ହୁଆ ଗାଲି ଝଗଡ଼ା ଲାଗୁଛନ୍ତି ସେ ଗୋଟିଏ ବୋରିଂ ସ୍କୁଲ ବୋରିଂରେ। ଆଉ ତାପରେ ପାଣି ବି କମ୍ ବାହାରୁଛି, ଦୁଇ ତିନି ଜଣ ହେଇକରି ମାରୁଛନ୍ତି। ଆମକୁ ଓଭରହେଡ଼ ଟ୍ୟାଙ୍କ, ଘର ଘରକୁ ପାଣି ସୁବିଧା ହେଲେ ସୁବିଧା ହେବ। ସେ ଖରା ମାସଟା ପାଣି ଯଦି ଟ୍ୟାଙ୍କର ସପ୍ଲାଇ ଗଲେ କିଛି ଦିନ ଲାଗି ବର୍ଷା ଦିନ ତାକୁ ବଞ୍ଚିତ ରହିପାରିବେ।
ଆମର ଯାହା ସବୁ ଟ୍ୟୁବୱେଲ୍ ଗୁଡ଼ାକ ଅଛି, ସେ ସବୁ ଗୁଡ଼ାକ ରିପେୟାରିଂ ଲାଗି ଆମର 2ଟା ମୋବାଇଲ ଭ୍ୟାନ୍ ସବୁବେଳେ ଆମର ବୁଲୁଛି। ଆଉ ସେଥିରେ ACM ମାନେ ଯାଇକି ରିପେୟାରିଂ ବି କରିଚାଲିଛନ୍। ପ୍ଲସ୍ ସବୁ ବ୍ଲକରେ ଟ୍ୟାଙ୍କର ଯୋଗେଇ ଯେଉଁ ଜାଗାରେ ପାଣିର ଅସୁବିଧା ଅଛି ଯୋଗେଇ ଦିଆହେଉଛି। ଯଦି ଆମର ଦୃଷ୍ଟିଗୋଚରକୁ ହେଉଛି, ନିଶ୍ଚିତ ଭାବେ ପୁଣି ପଦକ୍ଷେପ ନେଇକରି ଯେମିତି ଲୋକେ ଆଭେଲେବୁଲ୍ ଡ୍ରିଙ୍କିଂ ୱାଟର ପାଇପାରିବେ, ସେ ଉପରେ ପଦକ୍ଷେପ।
ଖରାଦିନରେ ବଢ଼ି ଚାଲିଛି ଲୋକଙ୍କ ଜଳକଷ୍ଟ। ତେଣୁ ପ୍ରଶାସନ ପାଖରେ ଶୀଘ୍ର ପିଇବା ପାଣିର ସମସ୍ୟା ସମାଧାନ ପାଇଁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।